ସମ୍ବଲପୁର ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ ପ୍ରକଳ୍ପର ଶୁଭାରମ୍ଭ, ରାଜ୍ୟର ପ୍ରଥମ କୌଶଳ ଭାରତ କେନ୍ଦ୍ର ଉଦ୍ଘାଟନ, ଭେଦିକ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଦ୍ୱାରା ପ୍ରତିଷ୍ଠିତ ଭେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ରୋବୋଟିକ୍ସ ସେଣ୍ଟର ଉଦ୍ଘାଟନ ସହ ଆସ୍ଥା ଟ୍ରେନ୍ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ ପରିଯୋଜନାର ଶୁଭାରମ୍ଭ କରିବା ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କୁ ଧନୀ ଓ ସମ୍ପନ୍ନ କରିବା ମୋଦିଜୀଙ୍କ ଗ୍ୟାରେଣ୍ଟି ହୋଇଛି।
नरेंद्र मोदी की माता जी ने अपने बच्चों को दूसरों के घर में बर्तन मांज के जो पैसा कमाया, उसी में से परिवार चलाया। नरेंद्र मोदी, हमारे प्रिय प्रधानमंत्री जी के पिताजी चाय बेचते थे गुजरात की एक बड़नगर गांव की रेलवे स्टेशन में। हमारे यहाँ संबलपुर में जेता फाटक स्टेशन थिला, हेता फाटक स्टेशन मिता बागी गोटे स्टेशन थिला बड़नगर रे। उस स्टेशन में मोदी जी के पिताजी चाय बिक्री करते थे। हमारे रवि भाई, सविता नानी, इस प्रकार की जो छोटे व्यापारी थे, व्यापारी भी इनको कहाँ कहा जाएगा, तो रेड़ी पटरी वाले हैं, ठेला वाले हैं। पुलिस आके दो उधर डंडा मारे, कहाँ है तुम्हारे लाइसेंस? नगर निगम वाले पूछे कि तुम्हारा लाइसेंस कहाँ है? फूड वाले आए, कहे तो तुम्हारा लाइसेंस लिया है क्या? अपनी मेहनत को हमें दूसरों की जेब भरने में हमारी समय चला जाता था, पैसा मेहनत चली जाती थी। फिर जेब में पूंजी नहीं है, जेब में पूंजी नहीं है, हमारी मेहनत को दूसरे चुरा लेते थे। उसके बाद भी हम इसी के सहारा में थे कि भाई कैसे भी तो हो, गुजारा हो रहा है।
ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ରାସ୍ତାକଡ଼ରେ ବିକୁଥିବା ଉଠା ଦୋକାନୀ ଓ ଗାଡ଼ି ବ୍ୟବସାୟୀଙ୍କ ଦାୟିତ୍ୱ ନେଇଛନ୍ତି। ତାଙ୍କ ମାର୍ଗଦର୍ଶନରେ ଶୁଭାରମ୍ଭ ହୋଇଥିବା ରାଷ୍ଟ୍ରୀୟ ଉଦ୍ୟମିତା ବିକାଶ ପରିଯୋଜନାର ଉଦ୍ଦେଶ୍ୟ ହେଉଛି ରାସ୍ତାକଡ଼ ଉଠା ଦୋକାନୀମାନଙ୍କୁ ଦକ୍ଷ କରି ସେମାନଙ୍କ ଜୀବନ ଓ ବ୍ୟବସାୟକୁ ସହଜ କରିବା। ଏହି ଯୋଜନା ଅଧୀନରେ ଭାରତ ସରକାର ଷ୍ଟ୍ରିଟ୍ ଭେଣ୍ଡର ଏବଂ କ୍ଷୁଦ୍ର ଦୋକାନୀମାନଙ୍କୁ ଦକ୍ଷ କରିବା ପାଇଁ ଫ୍ଲିପକାର୍ଟ ସହ ବୁଝାମଣା କରିଛନ୍ତି। ଦେଶର ସମ୍ବଲପୁର ସମେତ 10ଟି ବଡ଼ ସହରକୁ ବ୍ୟବସାୟରେ ନୂତନ ଜ୍ଞାନକୌଶଳର ବ୍ୟବହାର କରିବା ପାଇଁ ରାସ୍ତାକଡ଼ ବିକାଳିମାନଙ୍କୁ ପ୍ରଶିକ୍ଷଣ ଓ ଷ୍ଟାଇପେଣ୍ଡ ରାଶି ପ୍ରଦାନ କରାଯିବ। ସବକା ସାଥ ସବକା ବିଶ୍ୱାସ ମନ୍ତ୍ରରେ ପ୍ରଧାନମନ୍ତ୍ରୀ ମୋଦି ରାସ୍ତାକଡ଼ ବିକାଳିଙ୍କ ପାଇଁ ଯାହା କରିଛନ୍ତି, ତାହା କୌଣସି ସରକାର ଦଶନ୍ଧି ଦଶନ୍ଧି ଧରି କରିନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଲୋଚନା କରିଛନ୍ତି। ସମ୍ବଲପୁର ମାଝିପାଲିଠାରେ ଅନ୍ୟ ଏକ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଏସ୍ଆଇସିର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ର ବାର୍ଷିକ 1000 ପିଲାଙ୍କୁ ଦକ୍ଷ କରିବା ସହ ସେମାନଙ୍କୁ ରୋଜଗାର ଏବଂ ସ୍ୱରୋଜଗାରର ବାଟ ଦେଖାଇବ। ଏହି ପିଲାମାନେ ମୋଦି ଗ୍ୟାରେଣ୍ଟିରେ ଯୋଡ଼ି ହୋଇ ବିକଶିତ ଭାରତ ଗଠନ ଦିଗରେ ଅଗ୍ରସର ହେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
NSDC, National Skill Development Corporation, ये ଭାରତ ସରକାରଙ୍କର ସଂସ୍ଥା, ତାର ଆନୁକୂଲ୍ୟରେ Skill Academy, Skill India Centre ମାଧ୍ୟମରେ ଶୁଭାରମ୍ଭ କରାଗଲା। Graphic design, cartoon gaming design, garment stitching, shoe stitching, food and beverage ସେକ୍ଟରର skilling, coffee ମେକିଂର skilling, cloud application developer, helpers, part making, ଏ ପ୍ରକାର ଆଠଟି କୋର୍ସ, 3 ମାସର ଅବଧିର ଆଠଟି କୋର୍ସ କମ୍ ଫିସ୍ରେ, ଯାହାର ଫିଜ୍ର ମୂଲ୍ୟ, ଏ ପ୍ରକାର ଫିଜ୍ର ମୂଲ୍ୟ ବଡ଼ ବଡ଼ ସହରରେ ଲକ୍ଷାଧିକ ଟଙ୍କା ଥିବାବେଳେ ଆମର ଏ ଅଞ୍ଚଳରେ କମ୍ ମୂଲ୍ୟରେ ଏଠିକାର ଯୁବକ ଯୁବତୀମାନଙ୍କୁ ସ୍କିଲିଂ ଇକୋସିଷ୍ଟମରେ ଯୋଡ଼ିବା ପାଇଁ ସେଣ୍ଟର ଆରମ୍ଭ କରାଗଲା। ମୁଁ ଆଜି ଅବସରରେ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ସମ୍ବଲପୁର ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଆମ ପିଲାମାନଙ୍କର ଦୃଷ୍ଟିକୋଣ, ବ୍ୟକ୍ତିତ୍ୱ ଓ ତାଙ୍କ ଜ୍ଞାନ ଆହରଣର ବ୍ୟବସ୍ଥାକୁ ଜାତୀୟ ସ୍ତରକୁ ନେବା ଦିଗରେ ସର୍ବଦା ପ୍ରୟାସ କରୁଥିବାରୁ ମା ସମଲେଶ୍ୱରୀଙ୍କ ଭୂମିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ସମେତ ଭାରତବର୍ଷର ଆଇଆଇଟି, ଆଇଆଇଏମ୍ ସମେତ ଯେଉଁ ସବୁ ପ୍ରକଳ୍ପ ହାତକୁ ନେଉଛନ୍ତି, ତାହା ଦେଶର ବିକାଶ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସାଜିବ। ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ସମ୍ବଲପୁରରେ ଶିଳାନ୍ୟାସ ହୋଇଥିବା ବହୁମୁଖୀ ସଭାଗୃହ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରତିଭା ବିକଶିତ କରିବା ଦିଗରେ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ସମ୍ବଲପୁର ଅଞ୍ଚଳର ନୂଆ ପିଢ଼ିର ଆକାଂକ୍ଷାକୁ ଆହୁରି ଉଚ୍ଚତାକୁ ନେବା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଦିନରେ ଅନେକ ଗୁଡ଼ିଏ ପ୍ରକଳ୍ପ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେଲା। ତା ଭିତରୁ ଆମର ଜବାହର ନବୋଦୟ ବିଦ୍ୟାଳୟ ସମ୍ବଲପୁର ଗୋଶାଳା ସ୍ଥିତ ଏ ନବୋଦୟ ବିଦ୍ୟାଳୟରେ ଗୋଟିଏ ମଲ୍ଟିପର୍ପସ୍ ହଲ୍ 4.5 କୋଟି ଟଙ୍କା ବ୍ୟୟ ବରାଦରେ ଆମେ ତାକୁ ଦୂରସଞ୍ଚାର ମାଧ୍ୟମରେ ଏଠି ଯୋଡ଼ି ହେଇକି ତାକୁ ସେ କାର୍ଯ୍ୟକ୍ରମରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀଙ୍କ ନାମ ଫଳକୁ ବି ଏଠି ଆମେ ଲୋକାର୍ପିତ କଲେ।
ଏହା ବ୍ୟତୀତ ସମ୍ବଲପୁର ଭେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ରୋବୋଟିକ୍ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ସମ୍ବଲପୁରର ନୂଆ ପିଢ଼ିଙ୍କ ମଧ୍ୟରେ ଦୁନିଆକୁ ବଦଳାଇବାର ଶକ୍ତି ଓ ଉତ୍ସାହ ଭରପୁର ରହିଛି। ଆଜିର ପରିବର୍ତ୍ତିତ ଟେକ୍ନୋଲୋଜି ଦୁନିଆରେ internet, augmented reality, virtual reality, machine learning, robotic centre ଏବଂ ସେମି କଣ୍ଡକ୍ଟର ଭଳି ବିଷୟ ଯୋଡ଼ି ହୋଇଛି। ସମ୍ବଲପୁର ଯେପରି ଏଥିରୁ ବଞ୍ଚିତ ନ ହେବ, ସେଥିପାଇଁ ଭାରତ ସରକାରଙ୍କ ସହ ଭେଦିକ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟରେ ବୁଝାମଣା ହୋଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ନବୋଦୟ ବିଦ୍ୟାଳୟରେ ସ୍କିଲ୍ ସେଣ୍ଟର, ସମ୍ବଲପୁରରେ ଇଣ୍ଡିଆ ସ୍କିଲ୍ ସେଣ୍ଟରର ନୂଆ କେନ୍ଦ୍ର, ଗୋଟିଏ ସ୍କୁଲରେ NSDC ତରଫରୁ ରୋବୋଟିକ୍ ଲ୍ୟାବ୍ର ଲୋକାର୍ପଣ, ଏସବୁ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ହେଲା ଭାରତକୁ 2047 ସୁଦ୍ଧା ବିକଶିତ କରିବା। ବିକଶିତ କରିବାର ନେତୃତ୍ୱ ଆଜି ଯେଉଁ ପିଲାମାନେ ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, 22-23 ବର୍ଷ ବୟସରେ ଅଛନ୍ତି, ସେଇମାନେ ଆଗାମୀ 20-25 ବର୍ଷରେ ହିଁ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ସୈନିକ ବନିବେ। ତାଙ୍କୁ ତିଆରି କରିବା ଏଇଟା ସମାଜର ଦାୟିତ୍ୱ। ନରେନ୍ଦ୍ର ମୋଦି ୟା ପାଇଁ ବଡ଼ ଦାୟିତ୍ୱ ନେଇଛନ୍ତି, ୟା ପାଇଁ ଆହ୍ୱାନ ବି ଦେଇଛନ୍ତି।
ସମ୍ବଲପୁର ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଭାରତୀୟ ରେଳ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ସମ୍ବଲପୁର ଦର୍ଶନ ନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟି ରାମନଗରୀ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ସୁବିଧାରେ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଦେଶବ୍ୟାପୀ ବିଭିନ୍ନ ପର୍ଯ୍ୟାୟରେ ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ର ବ୍ୟବସ୍ଥା ହୋଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ସାଙ୍କେତିକ ପ୍ରକଳ୍ପରେ ଲୋକଙ୍କର ବିକାଶ ହୁଏ ନାହିଁ। କେବଳ ଭୋଟ ସର୍ବସ୍ୱ ଯୋଜନା କିଏ କରେ, କ'ଣ କରେ, ଏଗୁଡ଼ିକୁ ଓଡ଼ିଶାର ଲୋକମାନେ ବୁଝନ୍ତି। ଏଗୁଡ଼ାକ ଏ ପ୍ରକାର ଭେଳିକି ଲମ୍ବା ସମୟ ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଜିଲ୍ଲା କୁଆଡ଼େ ଗଲା? ଆଜି 2024 ମସିହାର ଫେବୃଆରୀ ଶେଷ ହେବାକୁ ଆସିଲାଣି।
2047 ମସିହା ସୁଦ୍ଧା ଭାରତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ବିକଶିତ ଦେଶ ହେବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ଟ୍ରେନ୍ରେ ଅଯୋଧ୍ୟା ଯାତ୍ରା କରୁଥିବା ରାମ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଆସ୍ଥା ଟ୍ରେନ୍ର ଚଳାଚଳ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି।